ଦୀପାବଳିରେ ସାରା ଦେଶରେ ବାଣ ଫୁଟିବା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। କିଛି ସ୍ଥାନରେ ଏଭଳି ଖବର ପ୍ରକାଶ ପାଇଥିବା ବେଳେ ଏହା ଠିକ୍ ନୁହେଁ, ବରଂ ସୁପ୍ରିମକୋର୍ଟ ଆଜି ଏ ସମ୍ପର୍କିତ ଏକ ମାମଲାରେ ସ୍ପଷ୍ଟ କରିଛନ୍ତି ଯେ 2021ରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ତାହା ସାରା ଦେଶ ପାଇଁ ଲାଗୁ ହେବା ଉଚିତ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଯେଉଁସବୁ ବାଣରେ ବେରିୟମ୍ ସଲ୍ଟ କିମ୍ବା ଅନ୍ୟ ନିଷିଦ୍ଧ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି, ସେସବୁ ବାଣ ଫୁଟାଇ ହେବ ନାହିଁ। ଏସବୁ ବାଣ ଅଧିକ ଶବ୍ଦ ଏବଂ ବାୟୁ ପ୍ରଦୂଷଣ କରିଥାଏ, ତେଣୁ ଏସବୁ ବାଣ ନ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି ସୁପ୍ରିମକୋର୍ଟ। କେବଳ ଦିଲ୍ଲୀ କିମ୍ବା ରାଜସ୍ଥାନ ପାଇଁ ନୁହେଁ, ସାରା ଦେଶ ପାଇଁ ଏହା ଲାଗୁ ହେବା ଉପରେ ଜୋର ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଗ୍ରୀନ୍ କ୍ରାକର ଫୁଟାଇବା ଉପରେ କୌଣସି ରୋକ ଲଗାଇ ନାହାନ୍ତି କୋର୍ଟ। ରାଜସ୍ଥାନରେ ବାଣ ଫୁଟାଇବା ଉପରେ ରୋକ ଲଗାଇବା ନେଇ ଆବେଦନକାରୀ ଦର୍ଶାଇଥିଲେ, ଯାହା ଉପରେ ସୁପ୍ରିମକୋର୍ଟ କହିଥିଲେ ଯେ ଏହି ମାମଲା ଉପରେ ଏକାଧିକ ଥର ନିର୍ଦ୍ଦେଶନାମା ଜାରି କରାଯାଇସାରିଛି, ତେଣୁ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶ ଏଥର ମଧ୍ୟ ଲାଗୁ ହେବା ଉଚିତ। ଜଷ୍ଟିସ୍ ଏମ୍ ବୋପାନ୍ନା ଏବଂ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦ୍ରେଶଙ୍କ ଖଣ୍ଡପୀଠ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। 2018ରେ ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଯିବ ନାହିଁ, ବରଂ ଯେଉଁ ବାଣରେ ବେରିୟମ୍ କିମ୍ବା ନିଷିଦ୍ଧ କେମିକାଲ ବ୍ୟବହାର କରାଯାଉନି ସେସବୁ ବାଣ ଉପରେ ବାଣକୁ ଫୁଟାଇବାର ଅନୁମତି ରହିବ, କିନ୍ତୁ ଯେଉଁଥିରେ ଏସବୁ ବ୍ୟବହାର କରାହେଉଛି ସେସବୁ ବାଣ ଉପରେ ନିଷେଧାଦେଶ ଲାଗୁ କରିଥିଲେ। ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ତାକୁ ଟିକେ ଭୁଲ ଇଣ୍ଟରପ୍ରିଟେସନ୍ କରାଯାଇଥିଲା ଯେ ଆଦୌ ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି, ଯେ ବାଣ ଫୁଟାଇ ହେବ ନାହିଁ ସାରା ବିଶ୍ୱରେ, ତାକୁ ନେଇକି ଅନେକ ନିରାଶ ହୋଇପଡ଼ିଥିଲେ। କିନ୍ତୁ ଇଏ ସ୍ପଷ୍ଟ ସଂକେତ ଆସୁଛି ଯେ ରାଜସ୍ଥାନ ଆଉ ଦିଲ୍ଲୀ ପାଇଁ ପୂର୍ବରୁ ଯେଉଁ ନିର୍ଦ୍ଦେଶ ଜାରି କରାଯାଇଥିଲା ସେ ନିର୍ଦ୍ଦେଶ ଏଥର ମଧ୍ୟ ବଳବତ୍ତର ରହିବ ଏବଂ ସେହି ନିର୍ଦ୍ଦେଶ ଆଧାର କେବଳ ରାଜସ୍ଥାନ ଆଉ ଦିଲ୍ଲୀ ପାଇଁ ନୁହେଁ, ସାରା ଦେଶ ପାଇଁ ଲାଗୁ ହେବ। ଅର୍ଥାତ୍ ଯେଉଁ ଅଧିକ ରାସାୟନିକ ପଦାର୍ଥକୁ ବ୍ୟବହାର କରିକି ବା ନିଷିଦ୍ଧ ରାସାୟନିକ ପଦାର୍ଥକୁ ବ୍ୟବହାର କରିକି ଯେଉଁ ବାଣ ଫୁଟାଯାଉଥିଲା ତା ଉପରେ ରୋକ ଲାଗିଛି, ଗ୍ରୀନ୍ କ୍ରାକର ଉପରେ କୌଣସି ପ୍ରକାର ରୋକ ନାହିଁ। ତ ଏହାଦ୍ୱାରା ପରିବେଶ ସନ୍ତୁଳନ ଯେଉଁ କଥା ଆଧାରରେ ସୁପ୍ରିମକୋର୍ଟ ତର୍ଜମା କରିଛନ୍ତି ସେଇ ଭାବରେ ରହିପାରିବ, ଆମେ କହିପାରିବା?
ଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଥିପାଇଁ ଯେ ପୂର୍ବରୁ ମଧ୍ୟ ଏ ଦିଗରେ କିଛି ଅର୍ଡର ବା ନିର୍ଦ୍ଦେଶ ଥିଲା, ସୁପ୍ରିମକୋର୍ଟଙ୍କର ସେଣ୍ଟ୍ରାଲ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ରହିଥିଲା, କିନ୍ତୁ ଆମେ ଦେଖିଲେ ବିଶେଷ କିଛି ପ୍ରଭାବ ପଡିଲା ନାହିଁ। ବିଶେଷ ଭାବରେ ଦିଲ୍ଲୀରେ ଯେଉଁଭଳି ଭାବରେ ପ୍ରଦୂଷଣ ଘଟୁଛି ଏବଂ ସର୍ବାଧିକ ସ୍ତରରେ ପ୍ରଦୂଷଣ ନଭେମ୍ବର ମାସରେ ପହଞ୍ଚୁଛି, ବର୍ତ୍ତମାନ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଅତିକ୍ରମ କରିକି କେତେ ଜାଗାରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ଯୋଉ ନକାରାତ୍ମକ ପ୍ରଭାବ ବିସ୍ତାର ହଉଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଖାଲି ରାଜସ୍ଥାନ ନୁହଁ ବା ଦିଲ୍ଲୀ ନୁହଁ, ସମଗ୍ର ଦେଶ ପାଇଁ ଏଇଟା ଲାଗୁ ହବ। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଜାଣିବା ଦରକାର ଯେ ଦୀପାବଳି ହଉଛି ଆଲୋକର ପର୍ବ। ତେଣୁ ଆମର ଯୋଉ ସଂସ୍କୃତି ପରମ୍ପରା ରହିଛି, ଯୋଉ ବିଧି ରହିଛି, ତାକୁ ଆମେ ଗୁରୁତ୍ୱ ପ୍ରଦାନ କରିବା ଦରକାର। ପୂର୍ବ ପୁରୁଷ ମାନଙ୍କୁ ପିଣ୍ଡଦାନ କରାଯାଏ, ଯୋଉ ଯାହା ପୂଜା କରାଯାଏ ଇତ୍ୟାଦି, ସେ ସବୁକୁ ଆମେ ପ୍ରାଧାନ୍ୟ ଦେବା ଦରକାର। ସମୟକ୍ରମେ ଏଇ ଯୋଉ ଆର୍ଟିଫିସିଆଲ ଜିନିଷ ସବୁ ପଶିଗଲା, ବହୁତ ସଂଖ୍ୟାରେ ବାଣ ପୁରେଇବା, ଫୁଟେଇବା ବା ଅନ୍ୟାନ୍ୟ କାର୍ଯ୍ୟ, ଡିଜେ ବଜେଇବା ଇତ୍ୟାଦି, ଏ ସବୁ ଉପରୁ ବର୍ତ୍ତମାନ ଲୋକମାନଙ୍କୁ ପୁଣି ଆଉ ଥରେ ଫେରିବାକୁ ପଡିବ ନିଜ ସଂସ୍କୃତି ଏବଂ ପରମ୍ପରାକୁ। ଯୋଉଭଳି ଭାବରେ ପୂଜା କରାଯାଉଥିଲା, ଯାହା ଯାହା କାର୍ଯ୍ୟକ୍ରମ ଆମର ରହିଛି, ସେଇଗୁଡ଼ିକୁ ପ୍ରାଧାନ୍ୟ ଦିଆଯିବା ଦରକାର। ବାଣ ଫୁଟା କାର୍ଯ୍ୟକ୍ରମ ଆମେ ଦେଖୁଛେ ବର୍ତ୍ତମାନ ବାୟୁମଣ୍ଡଳ ଯୋଉଭଳି ଭାବରେ ପ୍ରଦୂଷିତ ହେଇଛି, ତାର ସିଧାସଳଖ ପ୍ରଭାବ ଆମର ସ୍ୱାସ୍ଥ୍ୟ ଉପରେ ପଡୁଛି। ଲୋକମାନେ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହଉଛନ୍ତି। ପ୍ରତି 100 ଜଣରୁ 90 ଜଣ ଲୋକ ବର୍ତ୍ତମାନ ପ୍ରଦୂଷିତ ବାୟୁ ଗ୍ରହଣ କରୁଛନ୍ତି ନିଶ୍ୱାସ ମାଧ୍ୟମରେ। ତେଣୁ ଏଭଳି ପରିସ୍ଥିତିରେ ବାଣ ଯୋଉଥିରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଅଛି, ଭାରୀ ଧାତୁ ଠାରୁ ଆରମ୍ଭ କରି ଗନ୍ ପାଉଡର ଇତ୍ୟାଦି ଏବଂ ସଲଫର, ଫସଫରସ ଇତ୍ୟାଦି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଭର୍ତ୍ତି ହେଇଛି ତା ଭିତରେ। ତାକୁ ଯେତେବେଳେ ଆମେ ଫୁଟେଇ ଦଉଛେ, ସେ ସବୁ କେମିକାଲ୍ସ ବାୟୁମଣ୍ଡଳକୁ ଯାଉଛି, ଆଉ ତାର ପରଦିନ ଯେତେବେଳେ ସୂର୍ଯ୍ୟ ଆଲୋକ ତା ଉପରେ ପଡୁଛି, ସେମାନଙ୍କ ଭିତରେ ରିଆକ୍ସନ ହଉଛି ଏବଂ ସ୍ମଗ ଫର୍ମେସନ ହଉଛି, ଯୋଉଟା କି ଅତ୍ୟନ୍ତ କ୍ଷତିକାରକ ସ୍ୱାସ୍ଥ୍ୟ ପାଇଁ।
ନିଶ୍ଚିତ ଭାବେ ସେ ସବୁ ଦିଗକୁ ତର୍ଜମା କରିବା ପରେ, ସେ ସବୁ ଦିଗକୁ ଶୁଣିବା ପରେ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତିରେ ଉପନୀତ ହେଲେ ଯେ ପୂର୍ବରୁ ଯାହା ଜାରି କରାଯାଇଛି ତାହା ବଳବତ୍ତର ରହିବା ଦରକାର ଏବଂ କେବଳ ରାଜସ୍ଥାନ କିମ୍ବା ଦିଲ୍ଲୀ ପାଇଁ ନୁହେଁ, ସାରା ଦେଶ ପାଇଁ ଏ ନିୟମ ବା ଏ କଟକଣା ଲାଗୁ ହେବା ଦରକାର। କୌଣସି ପ୍ରକାର ରାସାୟନିକ ବାଣ ଅନ୍ତତଃ ବ୍ୟବହାର ନ ହେଉ। ଗ୍ରୀନ୍ କ୍ରାକର ନେଇକି କୌଣସି ପ୍ରକାର କଟକଣା ବା ଗ୍ରୀନ୍ କ୍ରାକର ନେଇକି କୌଣସି ପ୍ରକାର ବାରଣ କରାଯାଇ ନାହିଁ। ତେଣୁ ବାଣ ଫୁଟେଇ ହେବ, କେବଳ ଗ୍ରୀନ୍ କ୍ରାକର ପାଇଁ ଅନୁମତି ରହିଛି, କିନ୍ତୁ କୌଣସି ରାସାୟନିକ ପଦାର୍ଥ ବ୍ୟବହୃତ ବାଣକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି।